ବଢ଼ିଆ ଲାଗୁଛି। ଆପଣ ଆସିକି କେବେ ଟେଷ୍ଟ କରନ୍ତୁ, ମୁଁ ଲୋକେସନଟା କହିଦେବି କେଉଁଠି। ସୁନାଟା ଖୋଲି ଆଣେ, ହେଇ ସୁନାଟା ଖୋଲି ଆଣେ। ମାନେ ଯେମିତିକି ଦେଖିପାରୁଥିବେ, ଆମେ ଆସିକି ଭୁବନେଶ୍ୱର ପହଞ୍ଚି ଯାଇଛୁ ହେଲା। ପ୍ଲାନ୍ ଆଜିର ଇଏ ହେଲା କି ଫାଷ୍ଟ ଯିବା କେଉଁଠିକି? ମାର୍କେଟ ବିଲ୍ଡିଂ ଯିବା।
ହୁଁ।
ହଁ।
ହଁ।
ହଉ, ଆଗେ ମାର୍କେଟ ବିଲ୍ଡିଂ ଯିବୁ ହେଲା। ମାର୍କେଟ ବିଲ୍ଡିଂରେ ଟିକେ କିଣାକିଣି ଅଛି, କିଣାକିଣି କରିକି ଖାଇ ଦେଇକି ବ୍ୟାକ୍ ଟୁ ହୋମ୍ ଆଉ ନା କ'ଣ?
ହୁଁ।
ହଉ ଦେଖ ଭାଇ, ବର୍ତ୍ତମାନ ଦେଖୁଥିବେ ଯେମିତିକି ଆମେ ଏବେ ଓହ୍ଲେଇଛୁ ସେଇ ଯେଉଁ ଜାଗାଟାରେ ଭୁବନେଶ୍ୱର ବିଗ୍ ବଜାର ପାଖରେ ଦହିବରା ଖାଇବା ପାଇଁ ଯିବୁ। ସେଠୁ ଆମେ ବହୁତ ଟାଇମ୍ରୁ ଖାଉ। ଚାଲନ୍ତୁ ଯିବା ସେଠି, ଦେଖିବା ଦହିବରା କ'ଣ କେମିତି ଦେଉଛି, ଟେଷ୍ଟ କରିବା। ଆଉ ସେଠି ଦେଖନ୍ତୁ, ଏବେ ରାସ୍ତା କାମ ଗୁଡ଼ା ଚାଲିଛି। ଯେମିତି ଦେଖିପାରୁଥିବେ, ଏଇଟା ବିଗ୍ ବଜାରଟା ହେଲା,
ବିଗ ବଜାର ନାହିଁ, ଫୋରମ ମାର୍ଟ, ଫୋରମ ମାର୍ଟ।
କାଳୀ ମନ୍ଦିର ପାଖ Forum mart. ଏପଟେ ସେ ଦହିବରା ଦୋକାନୀ। ଆଉ ସାଧା ସାଧା। କ'ଣ କହିଲ? ନାଇଁ, ତିନିଟା ରାଗ ନାହିଁ,
ଟିକେ ରାଗ, ମୋର ଟିକେ ରାଗ ଦରକାର।
ଗୋଟାକରେ ଟିକେ ରାଗ ଦବ। ଆଉ ଆଚ୍ଛା ଭାଇ, ଯେମିତିକି ଦେଖିପାରୁଥିବେ, ଦହିବରାଟା ଦେଖେଇଛେ, ଦେଖାଯାଉଛି ତ ଭାଇ? ଯେମିତି ଦେଖିପାରୁଥିବେ, ଦହିବରାଟା ପଳେଇ ଆସିଛି ହେଲା। ଏଇଟା ଦେଖନ୍ତୁ, ପୁରା ବାଦାମ ଫାଦାମ ପଡ଼ିକି ଏଇଭଳିଆ ହେଇଛି। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଆଉ ଏବେଠୁ ଖାଉଁ ଯେଉଁ ଭଳିଆ ଟେଷ୍ଟ, ଆଜି ବି ସେମ୍ ଟେଷ୍ଟ, ବଢ଼ିଆ ଲାଗୁଛି। ଆପଣ ଆସିକି କେବେ ଟେଷ୍ଟ କରନ୍ତୁ, ମୁଁ ଲୋକେସନଟା କହିଦେବି କେଉଁଠି। ଭାଇ, ଆମେ ସେଇଠୁ ଯାଇଥିଲୁ, ଦହିବରା ଖାଇଦେଇକି ଆସିଛୁ ଏବେ। ଦହିବରା ପୁରା ଟେଷ୍ଟ ମାନେ ମସ୍ତ ଥିଲା ହେଲା। ସମସ୍ତେ ଖାଇଛନ୍ତି। କେମିତି ଲାଗିଲା ତତେ? କେମିତି ଲାଗିଲା? ମସ୍ତ ଥିଲା। ସେଇଟା ଦହିବରାଟା ଆମର ସତ୍ୟନଗର ଯେଉଁ ପୁରୁଣା ବିଗ୍ ବଜାର, ସେଇ ବିଗ୍ ବଜାର ପାଖରେ ହେଲା। ତ ଯେଉଁ ସାଇ ବାବା ବିରିୟାନୀ ଗୋଟେ ଅଛି, ତା ସାଇଡ଼୍ରେ ଅଛି।
93371
ଆପଣ ଆସିକି ଟେଷ୍ଟ କରିକି ଖାଇ କୁହନ୍ତୁ କମେଣ୍ଟ ବକ୍ସରେ କେମିତି ଲାଗିଲା।
611।
ଯେମିତିକି ଦେଖିପାରୁଥିବେ, ଆମେ ଆସିକି ଅବିକା ମାର୍କେଟ ବିଲ୍ଡିଂରେ ହେଲା। ମାର୍କେଟ ବିଲ୍ଡିଂ ରହୁଛୁ, କ'ଣ ଟିକେ କିଣାକିଣି କରିକି। କ'ଣ କିଣିବ କିରେ?
କିଛି ନା।
କ'ଣ କିଣିବୁ ତୁ? କ'ଣ କିଣିବୁ?
ଦେଖିବା କଣ କିଣିବା ଆଉ।
କିଣାକିଣି କରିକି ଖାଇଦେଇ ଘରକୁ ବାହାରିଯିବା। ଆଉ ଭାଇ, ଭୁବନେଶ୍ୱର ଗଳିରେ ବୁଲି ବୁଲି ଯାଉଛୁ ମାର୍କେଟ ବିଲ୍ଡିଂ। ଗରମ ପ୍ରବଳ। ଫଟୋ ଉଠେଇବୁ? ଫଟୋ ଉଠେଇବୁ? ପ୍ରବଳ ଗରମ ହଉଛି ନା? ଗରମ ମାନେ ଅଲଗା ପ୍ରକାର ଗରମ ପୁରା।
ତୁ କଣ ତିନିଟା ପିନ୍ଧୁଛୁ? ଗେଞ୍ଜି, ତାପରେ ଏଟା ତାପରେ ଏଟା।
ତୁ ଏଇଟା କାଇଁ ପିନ୍ଧୁଛୁ? ତିନିଟା କାଇଁ ପିନ୍ଧୁଛୁ? ମୁଁ ତ ମୋ ରୁମରେ ବହୁତ କିଏ କହିଥିଲା ତିନିଟା?
ତିନିଟା ଆଉ ଗୋଟେ ପିନ୍ଧିକି ଆଇଲୁନି, ସୁଇଟର ଫୁଇଟର ତ ପିନ୍ଧିକି ଆଇଥାନ୍ତୁ ଗୋଟେ। ହଁ, ଲୋକ ପଚାରିଥିଲେ କହିଥାନ୍ତେ ମୁଁ ଚିଲ୍ ହେଇଯାଉଛି। କାଚ ଆସୁଛି ପୁରା। ନବୁ? ଦେଖିବା କୋଉ କଲରଟା। ନଖରେ ଲଗେଇକି ଦେଖିଲୁନି। ଏଇ କଲରଟା ଭଲ ଦେଖାଯାଉଛି, ଏଇଟା ନେଇଯା।
ଏଟା କଣ ଅଣ୍ଡା?
ଏଇଟା ବିୟୁଟି ବ୍ଲେଣ୍ଡ। ନା, ଫେରିଲା ବେଳକୁ ପଡ ଦେଖିବା।
ଫେରିଲା ବେଳକୁ ଦେଖିବା। ଏଇ ଯୋଉ ଇଏ ଗୁଡ଼ା ନାହିଁ, ଏଇଠି ସବୁ ଲୋକ ବସିଥିଲେ। ଏଠି ପୁରା ସିଧା ଏମିତି ବସିଥିବେ ହେଲା।
ଏଇ ଯୋଉ ହେଲା ଯୋଉ ହକିଟା।
ହଁ, ହକି ନୁହଁ, ତା ପୂର୍ବରୁ।
ଭିତରେ ଥିବ, ମୁଁ ନେଇ ସାରିଲା ପରେ ଡାକିବି।
କୋଉ ଭାଇମାନେ ଯେମିତି ଦେଖୁଥିବେ, ଆମର ଏବେ ସପିଂ ହେଇଯାଇଛି। ମାର୍କେଟ ବିଲ୍ଡିଂରୁ ବାହାରୁଛୁ, ଭୋକ କଲାଣି। 1:15 ଆସିକି ହେଲାଣି।
ଏଇ ଡ୍ରେସଟା ପର୍ପଲ୍ କଲର୍
କ'ଣ ପର୍ପୁଲ କଲରଟା?
ଏଟା କେତେ ଟଙ୍କା ଅଛି?
କ'ଣ ପର୍ପୁଲ କଲରଟା?
ପର୍ପଲ କଲର।
ପର୍ପୁଲ କଲରଟା କ'ଣ?
କଣ ପର୍ପଲ କଲର?
ହେ ଆଡ଼େ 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 ଆସ, ଯିବା ଆସ।
ଇଆଡ଼େ କହିଲେ।
ଇଏ ଭାଇ, ଇଏ ପୁରା ଖତରନାକ ଲୋକରେ। ଏ ଖରାରେ ଆଙ୍କୁ ଛିଡ଼ା ହେଇକି ଦେଖିବା ପାଇଁ ଭାରି ମଜା ଲାଗୁଛି ଆଉ ନା। ଓ ହେଇ ସୁନାଟା ଖୋଲି ଆଣେ, ହେଇ ସୁନାଟା ଖୋଲି ଆଣେ।
ଇଏ କହୁছে ପର୍ପଲ କଲର, ସିଏ।